ଖୁସିର ଖୁସି ରହିଲାନି, ପୁଣି ହୋଇଗଲା ଏକୁଟିଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜି ପ୍ରାଣ ହରାଇଛି ଅଣ୍ଡିରା ଜିରାଫ ଜୟ। ଚାରିଟି ବାଘ ବଦଳରେ କୋଲକାତାର ଅଲିପୁର ଚିଡ଼ିଆଖାନାରୁ ଆସିଥିଲା ଜୟ। ଆଶା କରାଯାଉଥିଲା ନନ୍ଦନକାନନରେ ଜିରାଫର ବଂଶବୃଦ୍ଧି ଘଟିବ, ହେଲେ ଅଚାନକ ଜିରାଫ ଜୟର ମୃତ୍ୟୁ ହୋଇଛି। ସମ୍ପର୍କ ଡୋରି ବାନ୍ଧିବା ପୂର୍ବରୁ ଛିଡ଼ିଗଲା ସମ୍ପର୍କ। ଖୁସିର ହାତ ଛାଡ଼ିଦେଲା ଜୟ। ଅଧାରେ ରହିଗଲା ନିସଙ୍ଗତାକୁ ଦୂର କରିବା ପାଇଁ ଖୁସିର ସ୍ୱପ୍ନ। ଆଲିପୁର ଚିଡ଼ିଆଖାନାରୁ ଆସିଥିବା ଅଣ୍ଡିରା ଜିରାଫ ଜୟର ମୃତ୍ୟୁ ପରେ ଏବେ ଏକୁଟିଆ ହୋଇପଡ଼ିଛି ନନ୍ଦନକାନନ ଏହି ମାଇ ଜିରାଫ।
ଆଜି ଆମର ଯେଉଁ ମେଲ୍ ଜିରାଫ ଆମେ କଲିକତାରୁ ଆଣିଥିଲୁ 24 ତାରିଖ ଦିନ, ଆଜି ତାର ମୃତ୍ୟୁବରଣ ହେଇଛି ଏବଂ ଏ ମୃତ୍ୟୁବରଣ ଅସ୍ୱାଭାବିକ ଅବସ୍ଥାରେ ହେଇଛି, ଯେଉଁଟା ନର୍ମାଲ କିଛି ତାର ଡିଜିଜ୍ କି ଅନ୍ୟ କିଛି ପ୍ରୋବ୍ଲେମ୍ ସେଟା ସଠିକ୍ ଭାବରେ ଜଣାପଡ଼ୁନାହିଁ।
ସୋମବାର ସକାଳ ପ୍ରାୟ 8ଟା 20 ମିନିଟ୍ ସମୟରେ ଜୟର ସ୍ୱାସ୍ଥ୍ୟ ଖରାପ ହେବା ବିଷୟରେ ଖବର ପାଇଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସଙ୍ଗେ ସଙ୍ଗେ ଚିକିତ୍ସା ବି ଆରମ୍ଭ ହୋଇଥିଲା। ଚିଡ଼ିଆଖାନାରେ ପହଞ୍ଚିଥିଲେ ଓୟୁଏଟିର ସ୍ୱତନ୍ତ୍ର ଟିମ୍। ହେଲେ ସବୁ ଚେଷ୍ଟା ପରେ ଦିନ 10ଟା 50 ମିନିଟ୍ରେ ଜୟ ପ୍ରାଣ ହରାଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
କାରଣ ତ କିଛି ଜଣାପଡ଼ୁନି। ଆମେ ଆକ୍ଚୁଆଲି କାରଣ ଜଣାପଡ଼ୁନି କ'ଣ ପାଇଁ ଏଇଟା, ମାନେ ଟୋଟାଲ ଅବିଶ୍ୱାସଯୋଗ୍ୟ ଭଳିଆ ଲାଗିଲା ଆମକୁ। କେମିତି ହଠାତ୍ ଗୋଟେ 8ଟା 20ରେ ଗୋଟେ ଆନିମଲ୍ ସୁସ୍ଥରେ ଅଛି, ହଠାତ୍ ପଡ଼ିଯାଇକିରି ଏଭଳିଆ ହେଇଯାଉଛି। ପୋଷ୍ଟମର୍ଟମ୍ ହେବ, ହେଲା ପରେ ଆମ ଯାହା ପୋଷ୍ଟମର୍ଟମ୍ ଫାଇଣ୍ଡିଙ୍ଗସ୍ ଯାହା ହେବ।
ଜୟକୁ ଆଣିବା ପାଇଁ ପ୍ରାୟ ଦେଢ଼ ବର୍ଷ ତଳେ ପ୍ରକ୍ରିୟା ଆରମ୍ଭ କରିଥିଲେ ଓଡ଼ିଶା ସରକାର। ମାସକ ତଳେ ନନ୍ଦନକାନନ ଏକ ଟିମ୍ ଆଲିପୁର ଚିଡ଼ିଆଖାନା ଯାଇ ଜୟର ସ୍ୱାସ୍ଥ୍ୟାବସ୍ଥା ବି ପରଖିଥିଲେ। ଏଣୁ ଜୟର ଏହି ଅସ୍ୱାଭାବିକ ମୃତ୍ୟୁର କାରଣ ଖୋଜିବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ମୁଁ ବର୍ତ୍ତମାନ ଆର ମୃତ୍ୟୁର କାରଣ କ'ଣ ତାର ତଦନ୍ତ କରିବା ପାଇଁ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ PCCF wild ଲାଇଫ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେ ତାର ତଦନ୍ତ କରିବେ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୟର ମୃତ୍ୟୁ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଅନ୍ୟ ଏକ ଜିରାଫକୁ ନନ୍ଦନକାନନ ଆଣିବା ସମୟରେ ରାସ୍ତାରେ ମୃତ୍ୟୁବରଣ କରିଥିଲା। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋ, ସୌଭାଗ୍ୟ ପରିଡ଼ା ଓ ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।